ନୂତନ ଯୋଜନା। ମୋବାଇଲ ଟର୍ଚ୍ଚରେ ପରୀକ୍ଷା ଖାତା ମୂଲ୍ୟାୟନ। ପିଲାଙ୍କ ଭବିଷ୍ୟତ ସହ ହେଉଛି ଖେଳ। ପିଲାଙ୍କ ଭବିଷ୍ୟତ କୁହାଯାଉଥିବା ବୋର୍ଡ ପରୀକ୍ଷା ଖାତା ଦେଖାଚାଲିଛି ମୋବାଇଲ ଟର୍ଚ୍ଚରେ, ଯାହାକୁ ନେଇ ସଠିକ୍ ମୂଲ୍ୟାଙ୍କନ ହେବ କି ନାହିଁ ତାହା ସନ୍ଦେହ ଘେରକୁ ଟାଣି ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ମହାବିଦ୍ୟାଳୟଠାରେ, ଯେଉଁଠି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପିଲାଙ୍କ ପରୀକ୍ଷା ଖାତାର ଦ୍ୱିତୀୟ ପର୍ଯ୍ୟାୟର ମୂଲ୍ୟାଙ୍କନ କରାଯାଉଥିବା ବେଳେ ଯୁକ୍ତ ତିନି ପଞ୍ଚମ ବର୍ଷ ଖାତାର ମୂଲ୍ୟାଙ୍କନ ଚାଲିଛି। ଆଜି ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାଙ୍କନର ପ୍ରଥମ ଦିନରେ ଓଡ଼ିଆ ଓ ଇକୋନୋମିକ୍ସ ଖାତା ଦେଖାଚାଲିଛି, ଯେଉଁଠି 32 ଜଣ ଅଧ୍ୟାପକ ନିଯୁକ୍ତି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 15 ଜଣ ଅଧ୍ୟାପକ ମୂଲ୍ୟାଙ୍କନ ଅନ୍ଧାରରେ ମୋବାଇଲ ଟର୍ଚ୍ଚ ଲଗାଇ ମୂଲ୍ୟାଙ୍କନ କରୁଥିବା ଦେଖିବାକୁ ମିଳିଛି। ମୂଲ୍ୟାଙ୍କନ କୋଠରୀରେ ଲାଇଟ୍ ବ୍ୟବସ୍ଥା ରହିଥିଲେ ମଧ୍ୟ ବିଜୁଳି ଚାଲିଗଲେ ବିକଳ୍ପ ବ୍ୟବସ୍ଥା ନଥିବାରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏପରିକି କିଛି ଅଧ୍ୟାପକ ବାହାରେ ଟେବୁଲ ପକାଇ ମୂଲ୍ୟାଙ୍କନ କରୁଛନ୍ତି। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।